ବହୁ ଦିନର ଅପେକ୍ଷା ପରେ ବଦଳିଲା ନିଶ୍ଚିନ୍ତକୋଇଲି ହାଟର ଚେହେରା। ଆଉ ରାସ୍ତା କଡ଼ରେ ଖରା ବର୍ଷାରେ ବସି ପନିପରିବା ବିକ୍ରି କରିପାରିବେନି ଚାଷୀ ଭାଇମାନେ। ଧୁ ଧୁ ଖରା ଆଉ କାଦୁଅ ପଚପଚିଆ ରାସ୍ତାରେ ବୁଲି ବୁଲି ପନିପରିବା କିଣିବେ ନାହିଁ ଗ୍ରାହକମାନେ। ବର୍ଷା ଦିନ ହେଉ କି ଖରା ଦିନ ହେଉ, ଶୌଚାଳୟର ଅସୁବିଧା ହେବାକୁ ପଡ଼ିବନି। କାରଣ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲିଠାରେ ନିର୍ମାଣ ହୋଇଛି କଟକ ଜିଲ୍ଲାର ସବୁଠୁ ବଡ଼ ହାଇଟେକ୍ ହାଟ। ଏହି ହାଟ କାହିଁ କେତେ ଦିନରୁ ଚାଲୁଛି। ପ୍ରାୟ କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଚାଷୀମାନେ ଏହି ହାଟକୁ ବ୍ୟବସାୟ କରିବାକୁ ଆସିଥାନ୍ତି। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିବା ପାଇଁ ନିଶ୍ଚିନ୍ତକୋଇଲି ବଜାରରେ ତିଆରି ହୋଇଥିବା ହାଇଟେକ୍ ହାଟ ପ୍ରାୟ 1 କୋଟି ବିନିମୟରେ ତିଆରି ହୋଇଥିବା ହାଟକୁ ଚାଷୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ହାଟରେ ଚାଷୀ ଭାଇମାନଙ୍କ ପାଇଁ ଲାଇଟ୍, ଫ୍ୟାନ୍ ସହ ଶୌଚାଳୟର ବ୍ୟବସ୍ଥା, ଯେଉଁଠି ବସି ବିକ୍ରି କରିବେ ତାହାକୁ ସମ୍ପୂର୍ଣ୍ଣ ଟାଇଲ୍ ପକାଯାଇଛି। ରାତିରେ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା ସହ ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନ ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ସମଦାର, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ରମାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଚାଷୀଙ୍କ ଉନ୍ନତି ଉପରେ ମତ ରଖିଥିଲେ।
କି ଦୀର୍ଘ ଦିନ ଧରିକି ନିଶ୍ଚିନ୍ତକୋଇଲି ହାଟ, ଯେଉଁ ହାଟର ଉନ୍ନତି ପାଇଁ ଆମ ବୟସ୍କ ମୁରବୀମାନେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ବହୁତ ଉଦ୍ୟମ ବିଗତ ଦିନରେ ଥିଲା, କିନ୍ତୁ ଆଜି ତା ସଫଳ ହେଇଛି ଏବଂ ଆଜି ସେଇ ନିଶ୍ଚିନ୍ତକୋଇଲି ହାଟ ଏକ ମଡ଼େଲ ହାଟରେ ପରିଣତ ହେଇକି ଲୋକାର୍ପିତ ହେଇଛି। ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏ ହାଟରେ ଅଛି। ଏ ହାଟ ଗୋଟିଏ ମଡ଼େଲ ହାଟ ଏବଂ କଟକ ଜିଲ୍ଲାର ସବୁଠୁ ବଡ଼ ହାଟ।
କଟକ, ଅନୁଗୁଳ, ଯାଜପୁର ବ୍ୟବସାୟୀମାନେ ଆସି ଏଠି ବ୍ୟବସାୟ କରନ୍ତି ଏବଂ ଆଖପାଖ 3ଟା ବ୍ଲକର ଚାଷୀ ବ୍ୟବସାୟୀମାନେ ଏଠି ଚାଷ କରନ୍ତି, ଏ ବେପାର କରନ୍ତି। ତେଣୁ ଭାରି ଆମେ ଖୁସି ଯେ ଏଇଭଳି ମଡ଼େଲ ହାଟ ଅଛି, ଯେଉଁଠି ପଙ୍ଖା, ପାଣି, ଇଲେକ୍ଟ୍ରିକ୍, ଲାଟିନ୍ ବା ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି ଏଠି।
ଆମେ କଳ୍ପନା କରିନଥିଲୁ ଏମିତି ହେବ ବୋଲିକିରି, କାରଣ ଆମକୁ ତ ଆସି ବୁଢ଼ା ଲୋକ ହେଇଗଲୁଣି। ଆମକୁ ସବୁ ହାଟକୁ ଆସିଲା ବେଳେ ଘରୁ ଯାଇ ଗୋଡ଼ ଧୋଇବାକୁ ପଡ଼େ, ଗୋଡ଼ ସବୁ ଖାଇଯାଇଥାଏ। ଯାହା ହଉ, ମନ୍ତ୍ରୀ ମହାଶୟ ଏଭଳି ଭାବରେ ଷ୍ଟେପ୍ ନେଲେ, ଯାହା ହଉ ଏଇଟା ଲୋକମାନଙ୍କ ପାଇଁ ଏତେ ସୁବିଧା ହେଲା ଯେ ଆଉ କହିହେବନି ସେ କଥା, ଯାହା ହଉ କଳ୍ପନା ବାହାରେ ସେଇଟା।
ଯାହା ହଉ, ଆଜିକା ଦିନରେ ଆମର ହାଟର ପରିଚୟ ଆଜି ସୃଷ୍ଟି ହେଇଛି। ବହୁତ ଦିନ ପରିଚୟ ସୃଷ୍ଟି ହେଇଥିଲା। ଯାହା ବି ନିଶ୍ଚିନ୍ତ ହାଟ ସବୁଥିରେ ପରିଚୟ ଅଛି। 100 ବର୍ଷର ହାଟ, ଯାହା ହଉ ଆଜି ଯାହା ଉନ୍ନତି ହେଇଛି, ବହୁତ ବହୁତ ଭଗବାନ ଆଶୀର୍ବାଦରୁ ଆଜି ହେଇଛି। ପ୍ରତାପ ଜେନାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଭୂମିକା କରିଛନ୍ତି, ଆଜି ଉଦ୍ଘାଟନ କରିଛନ୍ତି ଆଜି। ଯାହା ହଉ, ତାଙ୍କୁ ସମ୍ମାନ ଦେବା ଦରକାର।